ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ ଓ ଆଜି ଆମେ ବାହାରିଗଲୁ, ମୁଁ ମୋ ସାଙ୍ଗ ଦୁଇ ଜଣ, ଦେଖିବା ପାଇଁ ଜନ୍ ୱିକ୍ ଚାପ୍ଟର 4। ତ ଫାଷ୍ଟ କରି ବେଶୀ କରି କହିବାକୁ ଗଲେ ମୁଁ ଜନ୍ ୱିକ୍ ଚାପ୍ଟର 1, 2, 3 ଟୋଟାଲ୍ ଦେଖିନି, ବାସ୍ ଶୁଣିଛି। ତ ଏମିତି ଟାଇମ୍ ପାସ୍ କରିବା ପାଇଁ ମୁଁ ଚାଲିଗଲି ଦେଖିବାକୁ ଫିଲ୍ମ ଜନ୍ ୱିକ୍ ଚାପ୍ଟର 4, ଯାହାର IMDb rating ହେଉଛି 8.4। ଆଉ ଏଇଟା ପୁରା ଆକ୍ସନରେ ଭରପୁର। ଟୋଟାଲ୍ ଲେନ୍ଥ ହେଉଛି 2 ଘଣ୍ଟା 49 ମିନିଟ୍। ତ ଆମକୁ ମିଳିଗଲା 70 ଟଙ୍କାର ଦୁଇଟା ଟିକେଟ୍, ପୁରା ମଝି ମଝି ସିଟ୍। ତ ଏବେ ଦେଖିପାରୁଥିବେ, ହଲ୍ ପାଖରେ ଏତେ ବି ଲୋକ ନାହାନ୍ତି, ବଟ୍ ଲୋକ ମୁଁ ଆଗରୁ ଦେଖୁଥିଲି ସବୁ ବୁକ୍ ମାଇ ଶୋରେ ପ୍ରାୟ ଲୋକ ଟିକେଟ୍ କାଟି ଦେଇଛନ୍ତି ମିଳିବନି ବୋଲି। ତ ହଲ୍ରେ ଏବେ ଦେଖିପାରୁଥିବେ ତିନି ଚାରିଟା କେଉଁ ଫିଲ୍ମ ପଡ଼ିଛି। ଏ ବେଶୀ କିଛି ଫିଲ୍ମ ଏବେ ପଡ଼ିନି, ଫିଲ୍ମର ଟାଇମ୍ ଚାଲିଛି। ଆଉ ମୁଁ ଏଇ ହାଫ୍ ପ୍ୟାଣ୍ଟରେ ପିନ୍ଧିକି ପଳେଇ ଆସିଛି ଫିଲ୍ମ ଦେଖିବାକୁ। ତ ଚାଲନ୍ତୁ ଏବେ ଯିବା ହଲ୍ ଆଡ଼ିକି ଆଉ ଦେଖିବା। ସାଙ୍ଗ ବାଇକ୍ ରଖିଗଲାଣି, ସାଙ୍ଗ ସ୍କୁଟି ରଖିକି ଆସିଲା, ତାର ମୋର ଯାଉଛୁ ଦେଖିବା ପାଇଁ ଫିଲ୍ମ। ତ ଏବେ ଏଣ୍ଟ୍ରି କରିବା ହଲ୍ ଭିତରକୁ, ଦେଖିବା କେଉଁ ସିଟ୍ ଆମର ପଡ଼ିଛି।
1, 2, 3, ରେଡ଼ି। 1, 2, 1, 2, 3, 4। ଏଇଠି ତାହେଲେ ବସିଛି। ହେଲା, ମଝିରେ ହେଲା।
ଓ ଭାଇ, ଅସମ ଭାଇ, ଅସମ। ପୁରା 70 ଟଙ୍କା ମୋର ପୁରା ବସୁଲ ହେଇଗଲା। ତ ବହୁତ ମଜା ଲାଗିଲା ଫିଲ୍ମ ଦେଖିକି। ତ ଆମେ ବାହାରକୁ ଆସିଲି, ଫଟୋ ତ ଉଠେଇ ନଥିଲି, ତ ଫଟୋ ଉଠାଇବା ପାଇଁ ବାହାରକୁ ଆସିଲି। ଦେଖିଲା ବେଳକୁ ଗୋଟେ ବି ପୋଷ୍ଟର ଲାଗିନି ଜନ୍ ୱିକ୍ର, ଟୋଟାଲି ଗୋଟେ ବି କେଉଁଠି ପୋଷ୍ଟର ନାହିଁ। ଅଲଗା ଅଲଗା ସବୁ ଫିଲ୍ମ ପୋଷ୍ଟର ଲାଗିଛି। ତ ଏଠି ମାତ୍ର ଗୋଟିଏ ପୋଷ୍ଟର ଲାଗିଥିଲା ସାଇଡ଼୍ରେ, ସେଇଠି ସବୁ ପିଲାମାନେ ସବୁ ଫଟୋ ଉଠାଉଥିଲେ। ପୁରା ୱେଟ୍ କରିବାକୁ ପଡ଼ୁଥିଲା, କାହିଁକିନା ବହୁତ ସାରା ପିଲା ଲାଇନ୍ରେ ଥିଲେ ଫଟୋ ଉଠାଇବା ପାଇଁ। ଇଏ ଭାଇ ବି କହୁଛନ୍ତି, ଫଟୋ ଉଠାଉଛନ୍ତି। ତ ଏମିତି ଆସିକି ଆମେ ଫିର୍ ଫଟୋ ବହୁତ କଷ୍ଟରେ ଉଠେଇଲୁ, ମାନେ 15-20 ମିନିଟ୍ ଲାଗିଗଲା ଆମକୁ ଫଟୋ ଖାଲି ଖୋଲୁ ଉଠେଇବା ପାଇଁ ଗୋଟେ। ତ ଫଟୋ ଆମେ ଉଠେଇ ସାରିଲୁ। ଏଇ ଦେଖନ୍ତୁ ପଛରେ ଜନ୍ ୱିକ୍ ଆଉ ତା ସାମ୍ନାରେ ଆମେ ଦୁଇ ଜଣ ଠିଆ ହେଇଛୁ। ତ ଫଟୋ ଉଠେଇ ସାରିଲା ପରେ ଆମକୁ ବହୁତ ଭୋକ ଲାଗୁଥିଲା, କାହିଁକିନା ସକାଳୁ ଏତେ କିଛି ଆମେ ଖାଇକି ଆସିନଥିଲୁ, କାହିଁକିନା 10ଟା ବେଳେ ଆସିଥିଲୁ ଫିଲ୍ମ, ଆଉ ଏବେ 12:30 ହେଇସାରିଥିଲା, କିଛି ଖାଇବା ପାଇଁ ନଥିଲୁ। ତ ସେଥିପାଇଁ ପେଟିସ୍ ଦୁଇଟା ଅର୍ଡ଼ର କଲୁ, ଗୋଟେ ପନିର ଆଉ ଗୋଟେ ଭେଜ୍ର, ମାନେ ଛତୁର। ତ ଖାଇସାରିଲା ପରେ ଆମେ ଘରକୁ ପଳେଇ ଆସିଲୁ। ତ ଦେଖିପାରୁଥିବେ, ଆମେ ଘରେ ଇଭିନିଂ ହେଇଥିଲା ଓ ଇଭିନିଂ ଟାଇମ୍ରେ ଆମେ ଛଣା ହେଇଥିଲା ଆମ ଘରେ ଏଇଟା କ'ଣ ଗୁପଚୁପ୍ ଆଉ ମସଲା ଏମିତି ସବୁ ବନେଇଥିଲୁ। ତ ଗୁପଚୁପ୍ ମୁଁ ବି ଟ୍ରାଏ କଲି ଘରେ ଖାଇକି, ଆଉ ବହୁତ ବଢ଼ିଆ ଗୁପଚୁପ୍ ଥିଲା। ଏଇଟା ମିଳେ 10 ଟଙ୍କିଆରେ। ଏଇ ଯେଉଁ ଗୁପଚୁପ୍ ନାହିଁ, ଏ ବହୁତ ସାରା ଏମିତି ମିଳିବ, ମାର୍କେଟରେ ମିଳେ। ଆପଣ ଆଣିଲେ ନିଜେ ଗୁପଚୁପ୍ ଏଇଟା ବନେଇବାକୁ ପଡ଼ିବନି, ସେଇଟା ଖାଲି ଛାଣିଦେବେ, ଏମିତି ପାଣି ଆଉ ମସଲା ନିଜେ ବନେଇ ଖାଇପାରିବେ। ଭାଇ, ଜବରଦସ୍ତ ଗୁପଚୁପ୍ ବି ବଢ଼ିଆ ଲାଗିଲା ଆଉ ଫିଲ୍ମ ବି ବହୁତ ଭଲ ଥିଲା। ପୁରା ରବିବାରର ପୁରା ଫୁଲ୍ ମଜା ବସୁଲ ହେଇଗଲା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you, bye bye.